ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସୁଭଦ୍ରାକୁ ନେଇ ଅନେକ ଗୁଡ଼ିଏ ଯୋଜନା କରାଯାଉଥିବା ବେଳେ ସରକାରଙ୍କ ଦ୍ୱାରା ସୁଭଦ୍ରା ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି କୁହାଯାଇଛି। ସୁଭଦ୍ରା ୱେଲନେସ୍ ସେଣ୍ଟର କ'ଣ ଅଟେ ଏବଂ ସୁଭଦ୍ରାରେ କେତେ ଟଙ୍କା ରଖାଯାଇଛି, ସେହି ତଥ୍ୟ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ସୁଭଦ୍ରାର କଥା କୁହାଯାଉଛି, ସୁଭଦ୍ରାରେ 10,145 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ବିଗ୍ ଆମାଉଣ୍ଟ, ବହୁତ ବଡ଼ ଆମାଉଣ୍ଟ। ସୁଭଦ୍ରା ସରକାରଙ୍କର ଟ୍ରମ୍ପ କାର୍ଡ ହେଇଥିବାରୁ ସୁଭଦ୍ରା ୱେଲନେସ୍ ସେଣ୍ଟର ସହିତ ସୁଭଦ୍ରା ପାଇଁ 1 କୋଟିରୁ ଅଧିକ ମହିଳାଙ୍କୁ ଉପକୃତ କରିବା ପାଇଁ 10,145 କୋଟି ଟଙ୍କା ଆବଣ୍ଟନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏବଂ ଏହି ସମୟରେ ସୁଭଦ୍ରା ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ, ତାହା ଆପଣ ଜାଣିଛନ୍ତି। କିନ୍ତୁ ଏହି ସମୟରେ ସୁଭଦ୍ରା ୱେଲନେସ୍ ସେଣ୍ଟର କ'ଣ, ତାହା ମୁଁ ସରଳରେ ବୁଝେଇବା ପାଇଁ ଚାହିଁବି। ସୁଭଦ୍ରା ଶକ୍ତି ସମ୍ବାଦ ଆରମ୍ଭର ପ୍ରସ୍ତାବ ଦିଆଯାଇଛି। ଏହି ଯୋଜନା ସୁଭଦ୍ରା ହିତାଧିକାରୀଙ୍କର ଅଭିଜ୍ଞତାକୁ ବାଣ୍ଟିବା, ସମସ୍ୟାର ସମାଧାନ ପାଇଁ ଅଧିକାରୀ ଏବଂ ଗୋଷ୍ଠୀର ହିତାଧିକାରୀଙ୍କ ସହିତ ନିୟମିତ ଆଲୋଚନା ମାଧ୍ୟମରେ ଅଭିଯୋଗ ନିରାକରଣ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏକ ଅଂଶଗ୍ରହଣକାରୀ ପ୍ଲାଟଫର୍ମ କରାଯିବ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନେ କେମିତି ସଫଳ ହେଇଛନ୍ତି, ସେଇ ଘଟଣା ଗୁଡ଼ିକ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ଭବିଷ୍ୟତରେ ପାଇବେ ତାଙ୍କ ପାଖକୁ ପହଞ୍ଚାଯିବ। ସରକାର ଏଥିପାଇଁ ଏକ ପ୍ଲାଟଫର୍ମ ତିଆରି କରିବେ, ଯେଉଁ ପ୍ଲାଟଫର୍ମର ନାଁ ହେଉଛି ସୁଭଦ୍ରା ଶକ୍ତି ସମ୍ବାଦ। ସୁଭଦ୍ରାକୁ ନେଇ ଆଉ କ'ଣ ବଡ଼ ଖବର ରହିଛି? ଏହା ବ୍ୟତୀତ ସୁଭଦ୍ରା ଟଙ୍କା ପାଉଥିବା ମହିଳାମାନଙ୍କର ଜୀବନଶୈଳୀର ମାର୍ଗଦର୍ଶନ, ପରାମର୍ଶ, ସହାୟତା ସହିତ ସମସ୍ତ ବୟସ ବର୍ଗର ମହିଳାଙ୍କ ମଧ୍ୟରେ ଶାରୀରିକ ସୁସ୍ଥତା, ପୁଷ୍ଟିକର ଖାଦ୍ୟ, ମାନସିକ ସୁସ୍ଥତା ଏବଂ ଅର୍ଥନୈତିକ ସଚେତନତାକୁ ପ୍ରୋତ୍ସାହିତ କରିବା ପାଇଁ ଉପଯୁକ୍ତ ସ୍ଥାନମାନଙ୍କରେ ସୁଭଦ୍ରା ୱେଲନେସ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ଅର୍ଥାତ୍ ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନଙ୍କର ଶାରୀରିକ ସୁସ୍ଥତା କେମିତି ରହିବ, ସେମାନେ ପୁଷ୍ଟିକର ଖାଦ୍ୟ କେମିତି ଖାଇପାରିବେ, ସେମାନଙ୍କର ମାନସିକ ସୁସ୍ଥତା କେମିତି ରହିପାରିବ ଏବଂ ସେମାନେ ଯେଉଁ 10,000 ଟଙ୍କା ପାଉଛନ୍ତି, ସେଇ 10,000 ଟଙ୍କାକୁ କେମିତି ବିନିଯୋଗ କଲେ ସେଥିରୁ ଅଧିକ ଟଙ୍କା ସେମାନେ ରୋଜଗାର କରିପାରିବେ, ସେଥିନେଇ ସେମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ, ମହିଳାମାନଙ୍କୁ ସଚେତନ କରାଯିବ ଯେ ଏଇ 10,000 ଟଙ୍କାକୁ କେମିତି ବ୍ୟବହାର କରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି, ଏଇ ଯୋଜନାର ଆରମ୍ଭ ଗଞ୍ଜାମ ଜିଲ୍ଲାରୁ ହେଇସାରିଛି। ସରକାର ବାହାଘର କରାଇବେ ଏବଂ ଏହି ସାମୂହିକ ବାହାଘରର ଖର୍ଚ୍ଚ ସରକାର ହିଁ ବହନ କରିବେ। ଏହାକୁ ନେଇ ଆପଣମାନଙ୍କ ନିକଟରେ ଯେଉଁ ତଥ୍ୟ ପହଞ୍ଚିବା କଥା, ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ବାହାଘରର କଥା କୁହାଯାଉଛି, ଆପଣଙ୍କର ମନେ ଥିବ ଗଞ୍ଜାମ ଜିଲ୍ଲାରେ କିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେହି ସ୍ଥାନକୁ ଯାଇଥିଲେ ଏବଂ ଅନେକ ପୁରୁଷ ମହିଳା ଯେଉଁମାନେ ବିବାହ କରିଥିଲେ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ସାମୂହିକ ବିବାହର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏଇ ଯୋଜନାଟି କ'ଣ ଏବଂ ଏଇ ଯୋଜନା ମାଧ୍ୟମରେ ଲୋକମାନେ କିପରି ଉପକୃତ ହେବେ, ସେଇ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏହି ସମୟରେ ପାରମ୍ପରିକ ବିବାହର ଉଚ୍ଚ ଖର୍ଚ୍ଚ ପ୍ରାୟତଃ ସୀମିତ ସମ୍ବଳ ଥିବା ପରିବାର ଉପରେ ବୋଝ ହୁଏ। ବାହାଘର ଏକ ବୋଝ ସଦୃଶ ବୋଲି ବଜେଟରେ ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଏହି ପରିବାରଗୁଡ଼ିକୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରାଯାଇଛି। ସାମୂହିକ ବିବାହକୁ ସୁଗମ କରାଯିବ। ତା ସହିତ ସରକାର ଆର୍ଥିକ ଦାୟିତ୍ୱ ହିସାବରେ ବିବାହର ସମସ୍ତ ଖର୍ଚ୍ଚ ସମ୍ଭାଳିବା ସହିତ କନ୍ୟାକୁ ଉପହାର ମଧ୍ୟ ଦେବେ। ଝିଅ ଯାହା ଶାଶୁ ଘରକୁ ନେଇପାରିବ, ତାକୁ ନେଇ କିଛି କିଛି ଉପହାର ସରକାର ଦେବେ, ଏକଥା କୁହାଯାଉଛି। ଏହାଦ୍ୱାରା ପରିବାରମାନେ ବିନା କଷ୍ଟରେ ଏହି ବାହାଘରକୁ କରିପାରିବେ। ଏହାକୁ ନେଇ ସରକାର 12 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଗୋଟିଏ ବର୍ଷ ପାଇଁ, ଯେଉଁଥିରେ କି ଝିଅମାନଙ୍କର, ପୁଅମାନଙ୍କର ଯେଉଁ ଆର୍ଥିକ ଅନଗ୍ରସର ବ୍ୟକ୍ତିମାନେ ରହିଛନ୍ତି, ବିବାହ କରାଯିବ ଏବଂ ଝିଅମାନଙ୍କୁ ଉପହାର ମଧ୍ୟ ପ୍ରଦାନ କରାଯିବ। ଏହି ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଇଁ ଏବଂ ଗାଁରେ ଥିବା ଗରିବ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅଙ୍ଗନବାଡ଼ି ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁମାନେ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ସେମାନଙ୍କ ନିକଟରେ ଯେଉଁ ତଥ୍ୟ ମୁଁ ରଖିବା ପାଇଁ ଯାଉଛି, ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ସେଇ ତଥ୍ୟକୁ ଶୁଣି ନିଅନ୍ତୁ। ଯେତେବେଳେ ଅଙ୍ଗନବାଡ଼ିର କଥା କୁହାଯାଉଛି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅଙ୍ଗନବାଡ଼ିକୁ ନେଇ ସରକାର ଏକ ବଡ଼ ଯୋଜନା କରିବା ପାଇଁ ଯାଉଛନ୍ତି, ଯେଉଁ ଯୋଜନାଟି ଗୁରୁତ୍ୱପୂର୍ଣ୍ଣ ଅଟେ। ନାଁ ହେଉଛି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା। ସରକାର ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆପଣ ଦେଖିଥିବେ, ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଅଙ୍ଗନବାଡ଼ି ଗୁଡ଼ିକ ରହିଛି, କେଉଁ ଅଙ୍ଗନବାଡ଼ି ରହିଛି ଯାହା ଭଡ଼ା ଘରେ ଚାଲିଛି, କିଛି ଅଙ୍ଗନବାଡ଼ି ରହିଛି ଘର ବହୁତ ଖରାପ ରହିଛି, କିଛି ଅଙ୍ଗନବାଡ଼ି ରହିଛି ଆଜବେଷ୍ଟସ୍ ଘରେ ରହିଛି ଏବଂ ଆଜବେଷ୍ଟସ୍ ଫାଟି ଯାଇଛି, କିଛି ଅଙ୍ଗନବାଡ଼ି ଏମିତି କିଛି ରୁମ୍ରେ ଚାଲିଛି ଯାହାକୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିପାରେ। ସରକାର କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସମସ୍ତ ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରକୁ ସମୟବଦ୍ଧ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଏକ ନୂତନ ଯୋଜନା ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା କରାଯାଇଛି। ଅର୍ଥାତ୍ ଏକ ସମୟସୀମା ଧାର୍ଯ୍ୟ କରାଯିବ, ଏହି ସମୟସୀମା ମଧ୍ୟରେ ପ୍ରତ୍ୟେକ ଅଙ୍ଗନବାଡ଼ିର କାର୍ଯ୍ୟକୁ ଶେଷ କରାଯିବ ଏବଂ ନୂତନ ଯୋଜନାରେ କ୍ରେଚ୍ ସୁବିଧା ଥିବା ବିନା ପ୍ରତି କେନ୍ଦ୍ର ପିଛା 15 ଲକ୍ଷ ଟଙ୍କା ଆଉ କ୍ରେଚ୍ ସୁବିଧା ଥିବା କେନ୍ଦ୍ର ପିଛା 20 ଲକ୍ଷ ଟଙ୍କା ମୂଲ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ। ଯେଉଁଠି କ୍ରେଚ୍ ନାହିଁ, ସେହି ସ୍ଥାନରେ 15 ଲକ୍ଷ ଟଙ୍କା ଦିଆଯିବ ସେଇ ଅଙ୍ଗନବାଡ଼ିକୁ ଏବଂ ଯେଉଁଠାରେ କ୍ରେଚ୍ର ସୁବିଧା ରହିଛି, ସରକାର ସେଇ ଅଙ୍ଗନବାଡ଼ିକୁ 20 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଯାଉଛନ୍ତି। ଗାଁ ଗାଁରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଛନ୍ତି, ସେଇ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର କାମ ପ୍ରାୟ ବର୍ଷେ ମଧ୍ୟରେ ଶେଷ ହେବ ବୋଲି କୁହାଯାଇଛି ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ିର ସୁବିଧା ପାଇଁ 15 ଲକ୍ଷ ଟଙ୍କା ଏବଂ 20 ଲକ୍ଷ ଟଙ୍କା ଅଲଗା ଅଲଗା ଟଙ୍କା ହିସାବରେ ଦିଆଯିବ ବୋଲି ସରକାରଙ୍କ ତରଫରୁ ତଥ୍ୟ ଦିଆଯାଇଛି। 2026-27 ବର୍ଷ ପାଇଁ 635 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। କେବଳ ଅଙ୍ଗନବାଡ଼ିର ସୁବିଧା ପାଇଁ, ଅଙ୍ଗନବାଡ଼ି ନିର୍ମାଣ ପାଇଁ, ଅଙ୍ଗନବାଡ଼ିକୁ ସମୃଦ୍ଧ କରିବା ପାଇଁ ସରକାର ଏହି ବର୍ଷ ପ୍ରାୟ 635 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ିରେ କାମ କରୁଥିବା ଲୋକମାନଙ୍କ ପାଇଁ ଏବଂ ଅଙ୍ଗନବାଡ଼ିକୁ ଛାଡ଼ିଥିବା ପିଲାମାନଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଖବର ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଜେଟ୍ କହୁଛି ଗାଁ ନିର୍ବାଚନର କଥା। ଆପଣ ଜାଣିଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସିବା ପାଇଁ ଯାଉଛି। ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଗୋଟିଏ ମାସ ପୂର୍ବରୁ ସୂଚନା ଦେବା ପାଇଁ ଚେଷ୍ଟା କରିଥିଲୁ ଯେ ଏଥରର ବଜେଟ୍ ଗାଁ ମୁଖା ରହିବ। ଅର୍ଥାତ୍ ନୂଆ ସରକାର, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାରକୁ ଆସିଛି। ଏହି ସମୟରେ ପ୍ରଥମ ଥର ଏକାକୀ ଭାରତୀୟ ଜନତା ପାର୍ଟି ସରକାରରେ ଥାଇ ପଞ୍ଚାୟତ ନିର୍ବାଚନକୁ ଫେସ୍ କରିବା ପାଇଁ ଯାଉଛି। ଏହି ସମୟରେ ଏହି ବଜେଟ୍ ସେଇଥିପାଇଁ ଗାଁ ନିର୍ବାଚନର କଥା କହୁଛି। ଏଥିରେ ଗାଁ ନିର୍ବାଚନର କୋଉ କୋଉ କଥା କୁହାଯାଇଛି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଯେତେବେଳେ ବଜେଟର କଥା କୁହାଯାଉଛି, ସେତେବେଳେ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିଦେବା ପାଇଁ ଚାହିଁବି। ଗ୍ରାମାଞ୍ଚଳର ଉନ୍ନତି ପାଇଁ ପ୍ରାୟ 44,309 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅର୍ଥାତ୍ ଆଗକୁ 2027 ମସିହା ଆରମ୍ଭରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାରୁ ସରକାର ଗାଁ ଲୋକମାନଙ୍କୁ ଖୁସି କରିବା ପାଇଁ ବଡ଼ ବଡ଼ କଥା ଘୋଷଣା କରିଛନ୍ତି। କେବଳ ରାଜ୍ୟର ଗାଁମାନଙ୍କ ପାଇଁ 44,309 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗତ ବର୍ଷ ତୁଳନାରେ ଏହି ବଜେଟ୍ ରାଶିକୁ ପ୍ରାୟ 13% ବୃଦ୍ଧି କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଗାଁମାନଙ୍କରେ ଯେଉଁ ସଡ଼କ ରହିଛି ତା ପାଇଁ 3491 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି 2026-27 ପାଇଁ। ଗାଁକୁ ଅବିରତ ପାଇପ୍ ପାଣି ଲାଗି ନୂଆ ଯୋଜନା କରାଯାଇଛି। ନୂଆ ପାଇପ୍ ପାଣି ଯୋଜନା ପାଇଁ 800 କୋଟି ଦିଆଯାଇଛି। ସେତୁ ବନ୍ଧନ ଯୋଜନାରେ 2050 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ପ୍ରତ୍ୟେକ ଗାଁକୁ କିପରି ବିଜୁଳି ପହଞ୍ଚି ପାରିବ, ତାକୁ ନେଇ ମଧ୍ୟ ନୂଆ ଯୋଜନାର ଆରମ୍ଭ କରାଯାଇଛି। ଯେଉଁ ସମୟରେ କି ଯେଉଁ ଗାଁକୁ ଆଲୁଅ ଯାଇନାହିଁ କିମ୍ବା ଯେଉଁ ଗାଁର କିଛି ଅଞ୍ଚଳକୁ ଆଲୁଅ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ କେମିତି ନିର୍ବାଚନ ପୂର୍ବରୁ ଆଲୁଅ ପହଞ୍ଚି ପାରିବ ଏବଂ ସରକାର ନିର୍ବାଚନକୁ ସୁରୁଖୁରୁରେ ଯାଇପାରିବେ, ତାକୁ ନେଇ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ ଏ ବଜେଟ୍ ଗୁଡ଼ିକ ନୂଆ ସରକାରକୁ ପଞ୍ଚାୟତ ନିର୍ବାଚନ ଯିବା ପାଇଁ ସହଜ କରିବ ଏବଂ ରାସ୍ତା ସହଜ ହେଲେ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପାଇଁ ମଧ୍ୟ ସବୁ ପ୍ରକାରରେ ସରକାର ପ୍ରସ୍ତୁତ ହେଇପାରିବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗଟି।